ମନୀଷ ଅନୁରାଗ ମୃତ୍ୟୁ ମାମଲା, ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ଦୁଇ ସନ୍ଦିଗ୍ଧ। ମୃତ୍ୟୁ ପୂର୍ବରୁ ମନୀଷଙ୍କ ସହ ହୋଟେଲରେ ଥିଲେ ଲିଟୁ ଓ ମୁନ୍ନା। ଦୁହିଁଙ୍କୁ ଫେରାର କରିଥିବା ଅଭିଯୋଗରେ ଆଉ ଜଣେ ଅଟକ। ସେପଟେ କାର ଓ ଫଟୋରୁ ଖିଅ ଖୋଜୁଛି ପୋଲିସ।
ମାଲକାନଗିରିରେ ପୋଲିସ ଡିଜି ଅଭୟ ସୁରକ୍ଷା ସମୀକ୍ଷା ସହିତ ମାଓ ଦମନ ନେଇ ଆଲୋଚନା। ସେପଟେ 18ରୁ 20 ଘଣ୍ଟା ପରେ ସରିଲା ତୁଳସୀ ଫରେଷ୍ଟ ରେଞ୍ଜରେ ଚାଲିଥିବା କମ୍ବିଂ ଅପରେସନ। ଏନକାଉଣ୍ଟରରେ ନିହତ ହୋଇଥିଲେ ତିନି ମାଓବାଦୀ।
ଲଖିମପୁରରେ ଖେରି ମାମଲା, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ରାହୁଲ ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ପ୍ରତିନିଧି ଦଳ। ହସ୍ତକ୍ଷେପ ଲାଗି କରିପାରନ୍ତି ଅନୁରୋଧ। ସେପଟେ ହିଂସା ମାମଲାରେ ଆଉ ଜଣେ ଗିରଫ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷଙ୍କୁ ଆଜି ବି ଚାଲିଛି ଜେରା।
ଆଶାରେ ଆର୍ୟନ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ଜାମିନ ଶୁଣାଣି। କିଛି ସମୟ ମଧ୍ୟରେ ହେବ ବିଚାର। ପୂର୍ବରୁ ତିନି ଥର କୋର୍ଟରୁ ନିରାଶ ହୋଇଛନ୍ତି ଶାହରୁଖଙ୍କ ପୁଅ। ବାରମ୍ବାର ଘୁଞ୍ଚି ଚାଲିଛି ତାରିଖ। ଆଜି ବେଲ୍ ନା ଜେଲ୍, ତା ଉପରେ ସମସ୍ତଙ୍କ ନଜର।
ଆଫଗାନିସ୍ତାନକୁ ମାନବିକ ସହାୟତା ଯୋଗାଇବାକୁ ଗ୍ରୁପ୍ 20 ରାଷ୍ଟ୍ରଗୋଷ୍ଠୀର ନିଷ୍ପତ୍ତି। ମାନବୀୟ ବିପର୍ଯ୍ୟୟ ରୋକିବାକୁ ବିଭିନ୍ନ ରାଷ୍ଟ୍ରର ଅନୁଦାନ ଘୋଷଣା। ବୈଠକରେ ଯୋଗ ଦେଲେନି ଚୀନ ଓ ରୁଷ ରାଷ୍ଟ୍ରପତି। ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଭାରତର ଆହ୍ୱାନ। ଆଇଏସ୍ଆଇଏସ୍କେ ପ୍ରତି ସତର୍କ ରହିବାକୁ ପରାମର୍ଶ।
ସଙ୍କଟ ଭିତରେ ଚାଲିଛି ମହାମାୟାଙ୍କ ମହାଆରାଧନା। ଆଜି ମଣ୍ଡପରେ ମହାଷ୍ଟମୀ, ପୀଠରେ ନବମୀ ପୂଜା। ହୋମ ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ ଭକ୍ତିମୟ ପରିବେଶ। ଦୁର୍ଗାଷ୍ଟମୀ ପୂଜା ସହ ମହିଳାଙ୍କ ବ୍ରତ ଧାରଣ। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। କାଲିଠୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ରେ ହେବ ସିନ୍ଦୁର ଖେଳ।